ଆମେ ଦେବୁ, ଆମ ଡିପାର୍ଟମେଣ୍ଟ ଦେବ। ଏବଂ ଆମେ ଏବେ ଆପଣ ଏଭଳିଆ କିଛି ଆଣନ୍ତୁ। ଏଭଳିଆ ଅଭିଯୋଗ ମୁଁ କହିପାରିବିନି ଅମୂଳକ ବୋଲି, କିନ୍ତୁ ଯେଉଁଭଳି ଭାବେ ମୋଟର ଭେହିକିଲ୍ ଆକ୍ଟ 1988ର କାର୍ଯ୍ୟକାରିତା ପାଇଁ ଇଏ ବଳବତ୍ତର ଆଇନ ଥିଲା ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ଟି ଦରକାର, ଇନ୍ସୁରାନ୍ସଟି ଦରକାର ଏବଂ ଫିଟନେସ୍ଟି ଦରକାର ଗାଡ଼ିଟା ଚାଲିବାକୁ ହେଲେ। ଆଜି ଚିନ୍ତାର ବିଷୟ ଯେ ଯେତେବେଳେ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଆମ ଓଡ଼ିଶା ନିମ୍ନଗାମୀ ହେଉଛି, ସେତେବେଳେ କେନ୍ଦ୍ର ସରକାରଙ୍କର ଛାଟିଆ ଏବଂ ରାଜ୍ୟ ସରକାର ମଧ୍ୟ ଏ କଥାକୁ କଡ଼ାକଡ଼ି ଲାଗୁ କରିବା ବେଳେ କାହିଁକି ଲୋକମାନେ ଅସହଯୋଗ କରୁଛନ୍ତି, କାହିଁକି ଏଭଳିଆ ନୀତି ନିୟମ ପାଳନ କରୁନଥିଲେ ଏବଂ ଯେତେବେଳେ ନିୟମ ପାଳନ କରିବା ପାଇଁ କଡ଼ାକଡ଼ି ହେଉଛି ସେତେବେଳେ କାହିଁକି ବିଚଳିତ ହେଉଛନ୍ତି? ମୁଁ ସେଥିପାଇଁ ବିଚଳିତ ହେଉଛି। ଏବଂ ଗୋଟେ କଥା ହେଉଛି ଫାଇନ୍ର କଥା କହିଲେ, ଯେଉଁ ଫାଇନ୍ 2019ରେ ତାକୁ ଏତେ ବଢ଼ାଯାଇଛି ଏବଂ ତାକୁ ମଧ୍ୟ ମୁଁ ତର୍ଜମା କରିବି। ଯେଉଁଭଳି ଭାବେ ଅନ୍ୟ ରାଜ୍ୟରେ ମଧ୍ୟ କମ୍ ଫାଇନ୍ ଅଛି। ଫାଇନ୍ ନେବା କାଠୁ ଆମର ଇଚ୍ଛା ନାହିଁ, ସରକାରଙ୍କର ଇଚ୍ଛା ନାହିଁ ଫାଇନ୍ ନେଇକରି ରାଜ୍ୟ ଚଲେଇବ ଏବଂ ସରକାର ଇଚ୍ଛା ନାହିଁ ଯେ ରାଜକୋଷକୁ ବଢ଼େଇବ ଲୋକଙ୍କଠୁ ଫାଇନ୍ ଆଦାୟ କରିକିରି। ତାକୁ ଯେମିତି କୋହଳ କରାଯିବ ଏବଂ ସମସ୍ତେ ସହଯୋଗ କଲେ ଠିକ୍ ଚାଲିବ। ସହଯୋଗ କରିବା ପାଇଁ କେବଳ ନିବେଦନ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏ ମାସ 1 ତାରିଖଠୁ ଆଉ 31 ତାରିଖ ପର୍ଯ୍ୟନ୍ତ ଆମେ ସଡ଼କ ସୁରକ୍ଷା ମାସ ପାଳନ କରିବୁ, ସମସ୍ତେ ସେଇଥିରେ ଲାଗିଥିବେ। ପୁଣି ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଦଣ୍ଡ କଥାରେ ଯଦି ଆମେ ଲାଗିବା ତାହେଲେ ଇଏ ବ୍ୟାହତ ହେବ। ତେଣୁ ମୁଁ ଏଇଥିପାଇଁ ଏପଟେ ଲୋକଙ୍କର ଆବେଗ ଯେ ଆମକୁ ପୂର୍ବରୁ ସୂଚନା ଦିଆହେଇନି, ସୂଚନା ବଳବତ୍ତର ଅଛି, ଦିଆଯିବ, ଦିଆଯାଇଛି ମଧ୍ୟ ଏବଂ ତାକୁ ଫେବୃଆରୀ 1 ଠାରୁ ଲାଗୁ କରାଯିବ। ସବୁଠୁ ବଡ଼ କଥା ରହିଲା, ଯେଉଁମାନଙ୍କର ଫାଇନ୍ ଆଦାୟ ହେଇସାରିଛି, ଯେଉଁମାନେ ଫାଇନ୍ ଆଦାୟ ହେଇସାରିଛି ସେମାନଙ୍କୁ ତ ନିୟମ ଦେଖିଲେ ଦୋଷୀକୁ ଦଣ୍ଡ ଧାର୍ଯ୍ୟ ହେଲା ପରେ ତାକୁ କୋହଳର କଥା ସିନା, ସମ୍ପୂର୍ଣ୍ଣ ଛାଡ଼ର ବ୍ୟବସ୍ଥା ନ ହେବା ଉଚିତ। କି ଯେହେତୁ କି ଆମେ ଫେବୃଆରୀ 11ଠୁ ଏ କଥାକୁ କଡ଼ାକଡ଼ି କରିବାର ଲାଗୁରେ ଅଛୁ, ତେଣୁ ଏବେ ଯାହାକୁ ଫାଇନ୍ ହେଇଛି ତାର ବିଚାର କରାଯାଉଛି।
କଥା ଆସୁଛି।
ନିୟମ ନାହିଁ ଯେ ପ୍ରଦୂଷଣ ସାର୍ଟିଫିକେଟ ପାଇଁ ଆପଣଙ୍କୁ ଫାଇନ୍ ଆଗ ଆପଣ ଭରିବେ, ତାପରେ ପ୍ରଦୂଷଣ ସାର୍ଟିଫିକେଟ ପାଇବେ। ୟାକୁ ନେଇକି ମାନବାଧିକାର
ସମ୍ପୂର୍ଣ୍ଣ ନା, କୋଉଠି ନାହିଁ, କୋଉଠି ନାହିଁ। ସମ୍ପୂର୍ଣ୍ଣ ଭାବେ ନିୟମ ଅଛି, ଯାହାର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ତାକୁ ଦଣ୍ଡ ହେବ ହିଁ ହେବ। ଏଭଳି ନିୟମ ଅଛି। ଆଉ ଗୋଟେ କଥା, ଯେଉଁ କଥା କହିଲେ, କ'ଣ କହିଲେ ଯେ ପୁରୁଣା ଗାଡ଼ି କି ନାଇଁ, ୟା ମୁଁ ତ ତର୍ଜମା କରିବି।
ପୁରୁଣା ଗାଡ଼ିକି ବି ମିଳୁଛି, ନୂଆ ଗାଡ଼ିକି
ଏଇଟା ମଧ୍ୟ ମୁଁ କହିସାରିଛି, ଅମୂଳକ ନୁହେଁ, ତର୍ଜମା କରିବି।
ସାର୍, ଆଉ ଗୋଟେ କଥା ହେଉଛି, ଯୋଉ ପ୍ରଥମ କ୍ୱେଶ୍ଚିନ୍ ଥିଲା ଯୋଉ ମୁଖ୍ୟମନ୍ତ୍ରୀ ବସ୍ ସେବା, ଇଏ କେବେଠାରୁ ସାର୍ ପ୍ରଚଳନ ହବ? ଆକୁ କେବେଠାରୁ କାର୍ଯ୍ୟ
ଶୀଘ୍ର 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 ଅପେକ୍ଷା କରନ୍ତୁ, ଶୀଘ୍ର ଶୀଘ୍ର।